ହରି ଓମ୍। ସମୟ ଗୋଟେ ଏମିତି ଏକ ଜିନିଷ, ସେ ମଣିଷକୁ କେବେ ଅପେକ୍ଷା କରେନି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ସେଇ ସମୟକୁ ଆମେ ସଦୁପଯୋଗ କରିବା ଏବଂ ପଞ୍ଚସଖାଙ୍କ ମଧ୍ୟରେ ଯିଏ ସବୁଠାରୁ ସାନ, ତାଙ୍କୁ ଶିଶୁ ଅନନ୍ତ କୁହାଯାଏ। ସେ ଶିଶୁ ଅନନ୍ତଙ୍କର ଗୋଟିଏ ଆମକୁ ଦେଇଯାଇଥିବା ଉପଦେଶ ଆପଣମାନଙ୍କ ପାଖରେ ମୁଁ ବ୍ୟକ୍ତ କରିବି। ସେ କହିଛନ୍ତି, କାହିଁକିରେ କାହିଁକିରେବାଇମନ ଭଙ୍ଗା ନାବପରେ ବସୁ, ପୀୟୂଷ ରସକୁ ଛାଡ଼ି ବିଷୟା ରସରେ ରସୁ, ଚିନ୍ତାମଣି ନାମ କାଧେର ହୋ ମନ ତୁରିତ, ଶ୍ରୀଗୁରୁ ପଦ ଆହୁଲା କ୍ଷଣ ତୁ ନ ଛାଡ଼ୁ ପାଖ। ହେ ମନ, ହେ ବାଇମନ, ତୁ କାହିଁକି ଭଙ୍ଗା ନାବ ଉପରେ ବସିଛୁ? ପୀୟୂଷ ରସକୁ ଛାଡ଼ି, ଯେଉଁ ରସ ଦ୍ୱାରା ଆମେ ବା ଯେଉଁ ଅମୃତରକୁ ଆମେ ଆସ୍ୱାଦନା କଲେ ମୁକ୍ତିର ପଥକୁ ଆମେ ଲାଭ କରିବା, ସେ ପଥକୁ ଆମେ ଛାଡ଼ି, ସେ ହରିଙ୍କର ନାମକୁ ଆମେ ଛାଡ଼ି କିଭଳି ଭାବରେ ବିଷୟା ରସରେ ଆମେ ମଜି ରହୁଛେ। ତାପରେ ସେ କହୁଛନ୍ତି, ୟାକୁ ସବୁ ଛାଡ଼ି ଦେଇକରି ସେଇ ଚିନ୍ତାମଣିଙ୍କର ନାମକୁ ତୁ ଆହୁଲା କର। ଶ୍ରୀଗୁରୁ ପଦ ଆହୁଲା କ୍ଷଣେ ତୁ ଛାଡ଼, ତୁ ନ ଛାଡ଼ୁ ପାଖ। ତୁ କେବେ ସେ ଗୁରୁଙ୍କର ପଦକୁ ହାତରୁ କେବେ ହାତ ଛଡ଼ା କରନା। ଲାଷ୍ଟକୁ କହିଛନ୍ତି କ'ଣ ନା, କାମ କ୍ରୋଧ ଲୋଭ ତିନି ଲହରୀକୁ ସଙ୍ଗେ ଘେନି, ପାପ ବତାସରେ ପୁଣି ଆପଣା ତନକୁ ନାଶୁ। ପୁଣି କ'ଣ କରେ? ହେ ମଣିଷ ଜାତି, ତୁ କାମ କ୍ରୋଧ ଲୋଭ ଏ ତିନି ଜଣଙ୍କୁ ସାଙ୍ଗରେ ଧରିକି ଯେଉଁ ତୋର ଜୀବନକୁ ନଷ୍ଟ ବିନଷ୍ଟ କରିଦେଉଛୁ, ତା କରନା। ପାପ ବତାସରେ ତୁ ରହିକିରି ତୋର ତନୁକୁ କାହିଁକି ନାଶ କରୁଛୁ? ଦେଖ ଏ ମାୟା ସଂସାର, ଏଥି ନାହିଁ ଥଳକୂଳ, ଝାମ୍ପେ କାଳ ମହାବଳୀ ନଚେତି ଏଥିକୁ ରସ ରସୁ। ଦେଖେ, ତୁ ଏ ସଂସାରକୁ ଟିକେ ଭଲ ଭାବରେ ଦେଖେ ଆଉ ଚିହ୍ନେ। ଏଠି ହେଉଛି ମାୟା ସବୁ, କେଉଁଠି ଥୟ ଥଳ କୂଳ କେଉଁଠି ନାହିଁ। ସବୁବେଳେ କାଳ ସଞ୍ଚାଣଟା ଆମକୁ ଜଗି ରହିଛି, ଆମକୁ କେତେବେଳେ ବି ଏ ସଂସାରରୁ ଝାମ୍ପି ନେବ। ତେଣୁ ବୟସ ଗଲାଣି ତୋର, ନ ଭଜୁ ଗୁରୁ ପୟର, ନିଶ୍ଚୟ ହେବୁ ନାରଖାର, କହନ୍ତି ଅନନ୍ତ ଶିଶୁ। ସେ କହୁଛନ୍ତି, ହେ ମୋର ଭକ୍ତବୃନ୍ଦ, ତୁମେମାନେ ସଦାସର୍ବଦା ଏ ଜୀବନର ଶେଷ ସମୟ ଆସି ପହଞ୍ଚିଗଲାଣି, ସେ ଗୁରୁଙ୍କର ଚରଣକୁ ସ୍ମରଣ କର, କୀର୍ତ୍ତନ କର ଆଉ ଭଜନ କର। ଦେଖିବ ନିଶ୍ଚୟ ଭଗବାନ ତୁମକୁ ମୁକ୍ତିର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍।